ପୁରା ସରକାର ଦୁର୍ନୀତି ଭିତରେ ଅଛି, ତାହେଲେ ଜୁଡ଼ିସିଆରୀ ବି ଥିଲା, କିଛି କରିପାରିଥାନ୍ତେ। ସେ ଏଇଠାର ସାଂସଦ, ତା ଦେହକୁ କେନ୍ଦ୍ର ସରକାର ବି ତାଙ୍କ ସାଥିରେ ଥିଲେ। ଅସ୍ମିତା ଉପରେ କହିଛନ୍ତି ଯେ ଆମ ଓଡ଼ିଆ ପୁଅ ଯେ 24 ବର୍ଷ ଏତେ ଶୃଙ୍ଖଳିତ ଭାବରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ସରକାରକୁ ଏତେ ଅଧିକା ଆର୍ଥିକ ସ୍ଥିତିକୁ ଏତେ ଅଧିକା ମାତ୍ରାରେ ସେ ସୁଧାରିଛନ୍ତି, ତାଙ୍କ ଉପରେ ସେ ଆଙ୍ଗୁଠି ଉଠେଇଛନ୍ତି ଯେ ସିଏ ତାଙ୍କର ବୟସ ହେଇଗଲା, ସେ ବୟୋଜ୍ୟେଷ୍ଠ ହେଇଗଲେଣି। ବୟୋଜ୍ୟେଷ୍ଠ ହେଇଗଲେଣି ମାନେ ସେ ଘରେ ବସିବା କଥା ତାଙ୍କ ହିସାବରେ। ସଂସ୍କାର ମୁଁ ଜାଣିଛି ତାଙ୍କର, ଏ ଓଡ଼ିଆ ସରକାର ସଂସ୍କାରରୁ ସେ ବହୁତ ଦୂରରେ। ତାଙ୍କ ଭିତରେ ସେଇ କ୍ଷମତା ଅଛି। ସେ 24 ବର୍ଷ ହେଲାଣି ସେବା କରି ଆସୁଛନ୍ତି, ଦିନ ରାତି କରି ଆସୁଛନ୍ତି। ତାଙ୍କର ଏତେ ବୟସ ହେଲା ପରେ ବି ସଦାବେଳେ ଓଡ଼ିଶାବାସୀ, ଓଡ଼ିଶା, ଓଡ଼ିଆ ମାଟି, ତାଙ୍କ ଗୌରବ, ଆମ ଓଡ଼ିଆ ମହିଳା, ଯୁବକ ସମସ୍ତଙ୍କୁ ନେଇକି ସେ ସଦାବେଳେ କିଛି ନା କିଛି ଯୋଜନା, କିଛି ନା କିଛି ଚେଷ୍ଟା ତାଙ୍କର। ସେ ଭୁଲିଗଲେ ଯେ ଗଲା 11 ବର୍ଷ ଭିତରେ GDP, ଆମର ଗ୍ରୋଥ୍ ଓଡ଼ିଶା, ଓଡ଼ିଶାବାସୀଙ୍କର ନ୍ୟାସନାଲ୍ ଆଭରେଜଠୁ ବହୁତ ଅଧିକା ମାତ୍ରାରେ, କିଛି ନହେଲେ 1% 1.5%ରୁ ଅଧିକା ମାତ୍ରାରେ ଡେଭଲପମେଣ୍ଟ ଚାଲିଛି ଲଗାତାର 11 ବର୍ଷ ହେଲାଣି। ସେ ଯେଉଁ କହି ଆସୁଛନ୍ତି ଯେ ଫ୍ରିରେ ବଣ୍ଟା ହେଉଛି ଇଲେକ୍ସନ୍ ପାଇଁ, ଆପଣ ଭୁଲିଗଲେ କି ଆପଣ କ'ଣ କରନ୍ତି ୟୁପିରେ, ଆପଣଙ୍କର ଏଇ ଦଳ? ଆପଣ ଭୁଲିଗଲେ କି ଆପଣ ମଧ୍ୟପ୍ରଦେଶରେ କ'ଣ ଆନାଉନ୍ସ କରିଛନ୍ତି, କ'ଣ କରିଛନ୍ତି? ସବୁ ଡେଟା କଢ଼ାଯିବ। ଡେଟା କାଢ଼ିଲେ ଆପଣ ଜାଣିବେ ଯେ ଫ୍ରି ବି ମାନେ କ'ଣ। ଆପଣ ତ ବିହାରରେ ବି ଅଛନ୍ତି ଏବେ। ବିହାରରେ ବି ଆପଣମାନେ କ'ଣ ଚେଷ୍ଟା କରୁଛନ୍ତି? ତାଙ୍କର ଡେଭଲପ ଇଣ୍ଡେକ୍ସ ବିଷୟରେ ଆଉ କିଛି କହୁନାହାନ୍ତି, ଖାଲି ଓଡ଼ିଶାରେ ଡେଭଲପ ଇଣ୍ଡେକ୍ସ କ'ଣ କହୁଛନ୍ତି? 2015ରେ ଗ୍ୟାପ୍ ଥିଲା ପାଖାପାଖି ଆମ ରେଭିନ୍ୟୁ ଆଉ GDP growth ଭିତରେ ମାନେ ଅଲମୋଷ୍ଟ 32% ଗ୍ୟାପ୍ ଥିଲା। ଆଜିକା ଡେଟ୍ରେ ଆମେ ଡେଭଲପ୍ କରି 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 2022 ଇଣ୍ଡେକ୍ସରେ ଆପଣ ଦେଖିବେ, ଡେଟା ଯେଉଁ ଆସିଛି, ମାତ୍ର 12% ଗ୍ୟାପ୍ ଅଛି। ଯଦି କମ୍ପେୟାର କରିବେ ୟୁପି ସାଥିରେ କେତେ କେତେ ଅଧିକା ପରସେଣ୍ଟେଜ୍ ଅଛି, ମୁଁ ସେଇଟା କହିବାକୁ ଚାହୁଁନି, କାହିଁକିନା ଗୋଟେ ଅଲଗା ରାଜ୍ୟ ଉପରେ ମୁଁ ଟିପ୍ପଣୀ ଦେବାକୁ ଚାହୁଁନି। ମୁଁ ତାଙ୍କୁ ସବୁ ରାଜ୍ୟକୁ ସମ୍ମାନ ଦେଉଛି, ସବୁ ସରକାରକୁ ସମ୍ମାନ ଦେଉଛି। ଆପଣ ବିଭିନ୍ନ ଯେଉଁ ଆବାସ ଯୋଜନା ଯେଉଁ କଟିଛି, ଆମର କୋଟା 7 ଲକ୍ଷ ପାଖାପାଖି ଘର କାଟି ଦେଇଛନ୍ତି, ତାର ଏପର୍ଯ୍ୟନ୍ତ ଉତ୍ତର ଦେଲେନି। ଆପଣ ପୁଣି ରାଜ୍ୟ ସରକାରକୁ ଦାୟୀ ଦେଲେଣି। ତ ଆପଣ ତ କେନ୍ଦ୍ର ସରକାର, ଆଲଟମେଣ୍ଟ ତ କେନ୍ଦ୍ର ସରକାର ହେଉଥିଲା, ଆପଣ ସେ ତ୍ରୁଟିଟାକୁ କ୍ଲିୟର କଲେନି। ଯେତେବେଳେ ଇଲେକ୍ସନ୍ ଆସୁଛି, ଯେତେବେଳେ ଆମେ ପ୍ରଶ୍ନ ପଚାରୁଛୁ, ଆପଣ ସେତେବେଳେ ପୁଣି ନା କ'ଣ ପାଇଁ ଆଲଟମେଣ୍ଟ ହେଲାନି, ଆପଣଙ୍କ ପାର୍ଟରେ କ'ଣ ବଜେଟ୍ ଆଲୋକେସନ୍ କ'ଣ ପାଇଁ ହେଲାନି, ତା କଥା ତ କହିଲେନି। ଖାଲି ରାଜ୍ୟ ସରକାର କ'ଣ ଗୋଟେ ବାଧା ସୃଷ୍ଟି କଲାବେଳେ କହିଦେଇକି ରହିଗଲେ। କିନ୍ତୁ ଆପଣଙ୍କ ପାଖେ ବଜେଟ୍ ଆଲୋକେସନ୍ ଥିଲା କି, ତାର ଡିଟେଲିଂଟା ଦେଉନାହାନ୍ତି। କାହିଁ ଦେଇନାହାନ୍ତି ଆପଣ? ଆପଣ ଓଡ଼ିଆ ପୁଅ, ତାଙ୍କର ବୟସ ଦୃଷ୍ଟିରୁ ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ କିମ୍ବା ନ ରହୁ, ସମ୍ବିଧାନ ତ ଅଧିକାର ଦେଇଛି। ସମ୍ବିଧାନ ଦେଇନି କି? ତାହେଲେ ଆପଣଙ୍କୁ ସେ ସମ୍ବିଧାନ ଉପରେ ବି ବିଶ୍ୱାସ ନାହିଁ ନା ତାଙ୍କ ଉପରେ ସମ୍ମାନ ଅଛି ଆପଣଙ୍କୁ? ସମ୍ବିଧାନ ଅଧିକାର ଦେଇଛି ଯେ ସେ ଛିଡ଼ା ହେଇପାରିବେ ଦୁଇଟା ଜାଗାରେ। ଆମେ ତାଙ୍କ ଟିମ୍ର ମେମ୍ବର, ଆମେ ଚାହୁଁଛୁ ଆମ ପ୍ରିୟ ଚିଫ୍ ମିନିଷ୍ଟର ଦୁଇଟା ଜାଗାରେ ଛିଡ଼ା ହୁଅନ୍ତୁ। ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ସାଉଥ ଓଡ଼ିଶା ହଉ, ଇଷ୍ଟର୍ଣ୍ଣ ଓଡ଼ିଶା ହଉ, କୋଷ୍ଟାଲ ଓଡ଼ିଶା ହଉ, ଆମେ ଚାହୁଁଛୁ ସେ ଛିଡ଼ା ହୁଅନ୍ତୁ। ଆମେ ସେତିକି ଭଲ ପାଉଛୁ, ଅଞ୍ଚଳବାସୀ ସମସ୍ତେ ଭଲ ପାଉଛନ୍ତି। ସେ ସମସ୍ତଙ୍କ ପାଇଁ କିଛି ନା କିଛି କରିଛନ୍ତି। ତ ଏଇଟା ଆମର ବ୍ୟକ୍ତିଗତ, ଆମ ଦଳର ଗୋଟେ ନିଷ୍ପତ୍ତି। ଆଉ ଯେଉଁ କଥା କହୁଛନ୍ତି ସାନ ବାବୁ ବଡ଼ ବାବୁ, ସେ ଯେଉଁ ସାନ ବାବୁ ବଡ଼ ବାବୁ, ଯେଉଁ ଆପଣଙ୍କ ଲାଙ୍ଗୁଏଜ, ଆପଣଙ୍କ ଯେଉଁ ଟୋନ୍ ଅଛି, ଗୋଟେ ଶିକ୍ଷିତ ମହିଳାର ଟୋନ୍ ତ ନୁହଁ। ଖାଲି ଆପଣ କଳ୍ପନାରେ ଆପଣ କିଛି ଭାବି ଦେଇଛନ୍ତି, ଆପଣଙ୍କ ମନରେ ଡର ପଶିଯାଇଛି ବୋଧେ ସାନ ବାବୁଙ୍କୁ ନେଇକି। ବଡ଼ ବାବୁ ବହୁତ ହୃଦୟରୁ ଭଲ ପାଆନ୍ତି ସମସ୍ତଙ୍କୁ, ସବୁ ସମ୍ମାନ ଦିଅନ୍ତି, ସବୁ ମହିଳାଙ୍କୁ ସମ୍ମାନ ଦିଅନ୍ତି, ତାଙ୍କ ବିରୋଧୀମାନଙ୍କୁ ବି ସମ୍ମାନ ଦିଅନ୍ତି। ସାନ ବାବୁ ଆପଣ ଯେମିତି ଏଇଠାର ନୁହନ୍ତି, ସାନ ବାବୁଙ୍କ ବିଷୟରେ ଆପଣ ଯେଉଁ ଟିପ୍ପଣୀ ଦେଲେ, କାହିଁ ସାନ ବାବୁ ତ କାହିଁକି କେଉଁଠି ଯାଇକି ପ୍ରାର୍ଥୀ କି ପ୍ରାର୍ଥୀ ହେବାକୁ ଚେଷ୍ଟା କଲେ ନାହିଁ? ଆପଣ ବି ତ ଏଇଠାର ନୁହନ୍ତି, ଆପଣ କେମିତି ପ୍ରାର୍ଥୀ ହେଇଯାଉଛନ୍ତି? ଆଉ ବ୍ୟାକଡୋର୍ ଏଣ୍ଟ୍ରି କ'ଣ? ଆପଣ ବି ଏଇ ଅଞ୍ଚଳର ନୁହନ୍ତି, ତଥାପି ଓଡ଼ିଶାବାସୀ ଆପଣଙ୍କୁ ଆଶୀର୍ବାଦ ଦେଲେ। ତ ସାନ ବାବୁ ବି ଯଦି ଓଡ଼ିଶାବାସୀ ଚାହିଁବେ, ତାଙ୍କୁ ଆଶୀର୍ବାଦ ଦେବେ। କିନ୍ତୁ ସାନବାବୁ ସେଭଳିଆ କିଛି ପଦକ୍ଷେପ ନେବାର ଇଚ୍ଛା ବି ନାହିଁ କି କରିବି ନାହାନ୍ତି। ତ ଆପଣ ଏଇ ଯେଉଁ ଚେଷ୍ଟା କରୁଛନ୍ତି ଏଇ ଭଳି ଗୋଟେ ଛବି କ୍ରିଏଟ୍ କରିବାକୁ ଓଡ଼ିଶାବାସୀଙ୍କ ମନରେ, ଆପଣ ନିଜେ କ'ଣ? ଆଉ 5 ବର୍ଷରେ ଆପଣଙ୍କର କ'ଣ କାମ, ଆପଣଙ୍କର ଭିଜନ କ'ଣ ଅଛି ଓଡ଼ିଶା ପାଇଁ? ଆପଣ କହିଦେଇ ଗଲେ ଖଣିରେ ଦୁର୍ନୀତି ହେଉଛି, ଆପଣ କଲେନି ଚେଷ୍ଟା? ଜୁଡ଼ିସିଆରୀ ତ ଆଭେଲେବଲ୍ ଅଛି ଆପଣଙ୍କ ପାଖେ, ଏତେ ତଥ୍ୟ ଅଛି ଆପଣଙ୍କ ପାଖେ। ଯଦି ଏତେ ହିଁ ଖରାପ ଆମ ଓଡ଼ିଶାର ଖଣିର ଯେଉଁ ନିୟମ ପଲିସି, ତାହେଲେ ଦିନକୁ ଦିନ ରେଭିନ୍ୟୁ ବଢ଼ି କେମିତି ଯାଉଛି? ଆପଣଙ୍କର ଚେଷ୍ଟା ଯେ ଖଣିରୁ ଯେଉଁ ଆମଦାନୀଟା ହେଉଛି ତାକୁ କେମିତି କେନ୍ଦ୍ର ସରକାର ତାର ନିୟନ୍ତ୍ରଣ ଆଣିଲେ ଓଡ଼ିଶାର ଯେଉଁ ପାଖାପାଖି ଏଇନେ 2.5 ଲକ୍ଷ କୋଟିର ଯେଉଁ ବର୍ଷିକା ବର୍ଷକୁ ସେ ଯେଉଁ ରେଭିନ୍ୟୁ କ୍ରିଏଟ୍ ହେଇପାରୁଛି, ସେଇ ମାଧ୍ୟମରେ ଓଡ଼ିଶା ସରକାର ସବୁ ପ୍ରକାର ଯୋଜନା ଗରିବବାସୀଙ୍କୁ ଓଡ଼ିଶାବାସୀଙ୍କୁ ଦେଇପାରୁଛନ୍ତି। ଆପଣଙ୍କର ଏଇଆ ହିଁ ମାନେ ଚେଷ୍ଟା ଯେ ନିୟନ୍ତ୍ରଣ ଆସିଲେ ବଜେଟ୍ କଟ୍ ହେବ, ବଜେଟ୍ କଟ୍ ହେଲେ ସବୁ ଯୋଜନା ନ ମିଳିପାରେ। ଆପଣଙ୍କ ସ୍ପେଶାଲ ଟାର୍ଗେଟ୍, ଆପଣ ଓନ୍ଲି ଆଣ୍ଡ ଓନ୍ଲି ଟାର୍ଗେଟ୍ ମୁଁ କହିବାକୁ ଚାହିଁବି ଯେ କୋଇଲା ଦୁର୍ନୀତି ନୁହଁ କି କୋଇଲା ନୀତି ନୁହଁ କି ସେ ରେଭିନ୍ୟୁ ନୁହଁ, ଆପଣଙ୍କ ଟାର୍ଗେଟ୍ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼। ସେଇଟା ହେଉଛି ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ। ଆଜିକା ଡେଟ୍ରେ ଗରିବରୁ ଗରିବ ଶ୍ରେଣୀ ବ୍ୟକ୍ତି ସବୁଠୁ ବଡ଼ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ, ଯେଉଁଠି ବି ଚାହିଁବ, ଯେବେ ଚାହିଁବ ଯାଇପାରିବ। ମହିଳାମାନେ 10 ଲକ୍ଷ ପାଖାପାଖି ଟ୍ରିଟମେଣ୍ଟ କରିପାରିବେ, ପୁରୁଷ ଲୋକ 5 ଲକ୍ଷ ପାଖାପାଖି ଟ୍ରିଟମେଣ୍ଟ କରିପାରିବେ। ସମସ୍ତେ ଖୁସିରେ ଗର୍ବରେ ସେ କାର୍ଡ଼କୁ ନେଇକି ପହଞ୍ଚୁଛନ୍ତି। ପ୍ରତି ବ୍ୟକ୍ତି 3.5 କୋଟି ଉପରକୁ ଓଡ଼ିଶାବାସୀଙ୍କୁ ସେ ସୁବିଧା ମିଳୁଛି। ଆପଣ ସେଇଟାକୁ ବରଦାସ୍ତ କରିପାରୁନାହାନ୍ତି। ସେଇଟା ସମସ୍ତଙ୍କ ପାଟିରେ ସେଇ ଗୋଟିଏ କଥା, ସ୍ୱାସ୍ଥ୍ୟକୁ ନେଇକି, ହସ୍ପିଟାଲକୁ ନେଇକି, ଡକ୍ଟରଙ୍କୁ ନେଇକି। 3ଟା ଡକ୍ଟର ମାନେ ମେଡ଼ିକାଲ କଲେଜ ଆଜି 14ଟା ମେଡ଼ିକାଲ କଲେଜ ହେବାକୁ ଯାଉଛି, ଆପଣ ସେ ସହିପାରୁନାହାନ୍ତି। ରୂପାନ୍ତରୀକରଣ ସବୁ ସ୍କୁଲର ହେଇଗଲା, ଷ୍ଟାଫ୍ ସିଲେକ୍ସନ୍ ବି ହେଇଗଲେ, ଏତେ ମାନେ hi tech state of the art ଯାହାକୁ କୁହାଯାଏ ସ୍କୁଲ ବନିଲାଣି। ପ୍ରାଇଭେଟ୍ ସ୍କୁଲ ମାନେ ବି ଆଶ୍ଚର୍ଯ୍ୟ ହେଉଛନ୍ତି କେମିତି ବନେଇଲା ଆଉ ଏତେ ଅଧିକା ମାତ୍ରାରେ ଡେଭଲପମେଣ୍ଟ ହେଇଛି। ସେ ନିଜେ ନିଜେ ମୋତେ ବହୁତ ଗୁଡ଼ିଏ ପ୍ରିନ୍ସିପାଲ କହିଛନ୍ତି ଯେ ଏ ସ୍ୱପ୍ନ ଆମେ କେବେ ଦେଖିନଥିଲୁ ଯେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଏଇ ଷ୍ଟାଣ୍ଡାର୍ଡ଼ରେ ହେଇପାରିବ। ସେ କରିକି ଦେଖେଇଛନ୍ତି, କଲେଜକୁ କରିକି ଦେଖେଇଛନ୍ତି, ୟୁନିଭର୍ସିଟି ବନେଇକି ଦେଖେଇଲେଣି, 40ଟା ୟୁନିଭର୍ସିଟି। ହାଇଡ୍ରୋ ପାୱାର ଆପଣ ଦେଖନ୍ତୁ, 3ଟା ଇଲେକ୍ଟ୍ରିକ୍ ହାଇଡ୍ରୋ ପାୱାର ଥିଲା ଆମର, ଆଜିକାଲି ଥର୍ମାଲ ପ୍ଲାଣ୍ଟ କିଛି ନହେଲେ 36ଟା ପାଖାପାଖି ହେଇଗଲା। ଆମେ ସରପ୍ଲସ୍ ଅଛେ। ଆମ ଗହମ, ଚାଉଳ, ଆଗ୍ରିକଲଚର ଯେଉଁଠି ଆମେ ଆଗରୁ ମାଗିକି ଆଣିବାକୁ ପଡ଼ୁଥିଲା, ଗୋଟେ ସମୟ ଥିଲା ଆମକୁ ମାଗିବାକୁ ପଡ଼ୁଥିଲା, ଆମର ସର୍ଟେଜ୍ ହେଉଥିଲା, ଆଜି ଆମେ ଏକ୍ସପୋର୍ଟ କରୁଛୁ। ଯଦି ଗ୍ରୋଥ୍ ରେଟ୍ ଦେଖିବେ ମେଜର ଷ୍ଟେଟ୍ରେ, ଯଦି GDP growth rate, economic development ଦେଖିବେ, ଆଜିକା ଡେଟ୍ରେ ଓଡ଼ିଶା ହେଉଛି ନମ୍ବର 3। ଆପଣଙ୍କର ଭିଜନ୍ କ'ଣ? ଆପଣଙ୍କ ଟାର୍ଗେଟ୍ କ'ଣ? ଆପଣ କ'ଣ କରିଛନ୍ତି ଫାର୍ଷ୍ଟ 5 ବର୍ଷରେ? ଗୋଟେ ଆବାସ ଯୋଜନା କାଟିଦେଲେ, ଶ୍ରୀକ୍ଷେତ୍ର ପରିକ୍ରମା ପ୍ରୋଜେକ୍ଟ ଆପଣ ବିରୋଧ କରିକି ରାସ୍ତାରେ ଗଡ଼ିଲେ, ତାର ଇକ୍ୱେସନ୍ ଦେଇଛନ୍ତି 4200 କୋଟି। ଆପଣ ଜାଣିଛନ୍ତି ବିଜେପିର କେତେ ଇଲେକ୍ଟ୍ରାଲ ବଣ୍ଡରେ ପଇସା ମିଳିଛି, ତାର ହିସାବ ଦେଇଛନ୍ତି କେମିତି ଆପଣଙ୍କୁ ଏତେ ପଇସା ମିଳିଲା? ପାଖାପାଖି 6000 କୋଟି ମିଳିଛି ଆପଣଙ୍କୁ। 4200 କୋଟି ତ ଖାଲି ଆମେ ଭଗବାନଙ୍କ ପଛରେ ଆମେ ଖର୍ଚ୍ଚ କରୁଛୁ, ଆମ ଟ୍ୟାକ୍ସ ପଇସା, ଆମ ଓଡ଼ିଶାବାସୀ। ଆପଣ ତ ଖାଲି ଆପଣ ଦଳ ଭିତରେ ଖର୍ଚ୍ଚ କରିଛନ୍ତି ଇଲେକ୍ଟ୍ରାଲ ବଣ୍ଡ, ତାର ଆନ୍ସର ଦେଲେଣି କି କେମିତି ଆପଣଙ୍କୁ ଏତେ ଟଙ୍କା ମିଳିଲା? ଆପଣ ଏମିତି କ'ଣ କରିଦେଲେ ଯେ ଆପଣଙ୍କୁ ମିଳିଲା 6000 କୋଟି ଟଙ୍କା ଆପଣଙ୍କୁ ମିଳିଛି ପୁରା, ତାର ହିସାବ ଦେଇପାରିଲେଣି ଏପର୍ଯ୍ୟନ୍ତ? 4200 କୋଟି କମ୍ପନସେସନ୍ ହେଇଯାଇଛି, ତାର ହିସାବ ଅଛି। ଆଖପାଖରେ ଯେଉଁ ମଠ ଥିଲେ ସମସ୍ତଙ୍କୁ ଡିସପ୍ଲେସ୍ କରାହେଲା, ତାଙ୍କୁ କମ୍ପନସେସନ୍ ଦିଆହେଲା। ଆଖପାଖରେ ଯେଉଁ ଘର ଥିଲା, ଦୋକାନ ଥିଲା, ଶହ ଶହ ବର୍ଷ ହେଲାଣି ସେମାନେ ସେଇଠି କରି ଆସୁଥିଲେ, ତାଙ୍କୁ ବୁଝେଇ ତାଙ୍କୁ ତାଙ୍କ କମ୍ପନସେସନ୍, ଆଡିକ୍ୱେଟ୍ କମ୍ପନସେସନ୍ ଯେଉଁ ପ୍ରାପ୍ୟ, ଯେଉଁଥିରେ କି ତାଙ୍କର କିଛି ମନ ଦୁଃଖ ରହିବନି କି ସେମାନେ କୋର୍ଟକୁ ଯାଇକି ଷ୍ଟେ ଅର୍ଡ଼ର ଆଣିବାକୁ ଚେଷ୍ଟା କରିବେନି, ସେଇଭଳି କମ୍ପନସେସନ୍ ଦିଆହେଇକି ଆମ ଶ୍ରୀ ମହାପ୍ରଭୁଙ୍କ ଧାମକୁ ବିଶ୍ୱ ସ୍ତର ସିଟି କି ଟାଉନ୍ ବନେଇବାକୁ ଚେଷ୍ଟା। ସେଥିରେ ବି ଆପଣଙ୍କର ପୁଣି ଆଙ୍ଗୁଠି ଉଠେଇଲେଣି। ଆପଣ ରାସ୍ତାରେ ଗଡ଼ୁଥିଲେ, ପୁଣି ଏଇନେ ତା ବିଷୟରେ କ୍ୱେଶ୍ଚିନ୍। ଆମ ପ୍ରଭୁ ଆପଣଙ୍କର କରିଛନ୍ତି କ'ଣ? ଆପଣ ଯେଉଁ ଲିଙ୍ଗରାଜ ମନ୍ଦିର ଆକ୍ଟ 2 ବର୍ଷ 2.5 ବର୍ଷ ହେଲାଣି ଆର୍କିଓଲୋଜି ଡିପାର୍ଟମେଣ୍ଟ ଉପରେ ଲଜ୍ ମନ୍ୟୁମେଣ୍ଟସ୍ ପ୍ରୋଟେକ୍ସନର ଯେଉଁ ଲ ଗୁଡ଼ା ଅଛି 1954, 57, ତାକୁ ନେଇକି ଆପଣ ଆମର ମହାଦେବଙ୍କ ଉପରେ ଆଙ୍ଗୁଠି ଉଠେଇଛନ୍ତି, ଚେଷ୍ଟା କରିଛନ୍ତି, ଏପର୍ଯ୍ୟନ୍ତ ବି ଅଟକିକି ଅଛି। ବହୁତ କଷ୍ଟରେ ସୁପ୍ରିମକୋର୍ଟରୁ କିଛିଟା କ୍ଲିୟରେନ୍ସ ମିଳିଛି ବୋଲି ଆପଣ କାମ ଦେଖୁଛନ୍ତି, ନହେଲେ ଓଭରଅଲ୍ ସେଇଟା ଅଟକିକି ପଡ଼ିଛି, ଡେଭଲପମେଣ୍ଟ ହେଇପାରୁନି। ଆପଣ କାଲି ସକାଳେ ସେଠି ବି ଆଙ୍ଗୁଠି ଉଠେଇବେ, ସେଠି ବି କମ୍ପନସେସନ୍ ଦିଆହେବ। ଓନରସିପ୍ ଅଛି ସେମାନଙ୍କର କେଉଁ ଶହ ଶହ ବର୍ଷ, ତାଙ୍କୁ ବୁଝେଇକି ଡିସପ୍ଲେସ୍ କରାହେବ। ତ ଡିସପ୍ଲେସ୍ରେ ଖର୍ଚ୍ଚ ହେବ, ତାଙ୍କୁ ଆଉ କେଉଁଠି ଜାଗା ଦିଆହେବ, ତାଙ୍କ ବିଲ୍ଡିଂ ପାଇଁ ଦିଆହେବ, ଏଇଟା ସ୍ୱାଭାବିକ। ତ ଆପଣ ଭୁଲ ପିକ୍ଚର କାହିଁ କ୍ରିଏଟ୍ କରୁଛନ୍ତି? ଆମେ ତ ଆପଣଙ୍କୁ ପଚାରିନୁ ଆପଣ କେମିତି ଇଲେକ୍ଟ୍ରାଲ ବଣ୍ଡ ଏତେ ପାଇଲେ, କେଉଁଠି ଖର୍ଚ୍ଚ କଲେ। ଆମେ ତ ପଚାରିନୁ ରାମ ମନ୍ଦିର, ଆମେ ବି ଶ୍ରୀରାମଙ୍କର ଭକ୍ତ, ଆମେ ବି ଖୁସି। ସେ ଯେଉଁ ଅୟୋଧ୍ୟାରେ ଯେଉଁ ରାମଙ୍କ ମନ୍ଦିର ହେଲା, ସେ ଜାଗା ଉପରେ ଡିସପ୍ଲେସମେଣ୍ଟ କିଛି ନଥିଲା, କେହି ସେଠି ଦାବି କରିନଥିଲେ ସେ ଜମିକୁ, ସେଠି ଖାଲି ନୂଆ ମନ୍ଦିର ତିଆରି ହେବାର ଥିଲା। ଆପଣ ଅନଲାଇନ୍ ଦାନ କ୍ରିଏଟ୍ କଲେ, ବହୁତ ବଢ଼ିଆ କଥା। ଆଉ କିଛି ଅନୁଦାନ ଗଭର୍ଣ୍ଣମେଣ୍ଟରୁ ଆସିଲା, ବହୁତ ବଢ଼ିଆ କଥା। ଏଠି ସିନାରିଓ ପୁରା ଅଲଗା ଥିଲା, ଅଲଗା ଅଛି ବି। ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ ତ କହୁଛନ୍ତି ଆପଣ ବହୁତ ଶିକ୍ଷିତ ବୋଲି, ଆଉ ଶିକ୍ଷିତ କ'ଣ ଏଇଭଳି କଥାବାର୍ତ୍ତା କରନ୍ତି? ଯେଉଁଟା ପ୍ରକୃତରେ ସିଚୁଏସନ୍, ସେ ପ୍ରକୃତ ସିଚୁଏସନ୍ କ'ଣ ଆମ ଓଡ଼ିଶାବାସୀ ଜାଣିନାହାନ୍ତି?